ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମିତି ରହସ୍ୟମୟ ଦେବତା, ତାଙ୍କର ଯାନିଯାତ୍ରା, ରୀତିନୀତି, ପର୍ବପର୍ବାଣୀ ଏହା ଜାଣିବା ସମସ୍ତଙ୍କ ପକ୍ଷରେ ପ୍ରାୟ ସମ୍ଭବ ନୁହେଁ। ଯେତେ ଜାଣିଲେ ମଧ୍ୟ ଭୁଲ ରହିବ। ତଥାପି ଯେଉଁମାନେ ତାଙ୍କ ସମ୍ବନ୍ଧରେ କହିବେ, ଯେଉଁ ଭାଷ୍ୟକାରମାନେ ବିଭିନ୍ନ ଚ୍ୟାନେଲରେ ବସି ତାଙ୍କ ସମ୍ପର୍କରେ କିଛି କହୁଛନ୍ତି, ସେମାନେ ଅଭିଜ୍ଞ ହେବା ଉଚିତ, ବିଭିନ୍ନ ଶାସ୍ତ୍ର ପୁରାଣକୁ ପଢ଼ିବା ଉଚିତ ଏବଂ ତା ଯାନିଯାତ୍ରା ସମ୍ପର୍କରେ ଧାରଣା ରଖିବା ଉଚିତ। ଅନେକ ଚ୍ୟାନେଲରେ ଯେଉଁ ଭାଷ୍ୟକାରମାନେ ଏକଥା ସବୁ କହୁଛନ୍ତି, ସେମାନଙ୍କର ବହୁତ କେତେକଙ୍କର ବହୁତ ତ୍ରୁଟି ଥିବା ପରିଲକ୍ଷିତ ହେଉଛି। ତେଣୁ ସେ ତ୍ରୁଟି ଯେମିତି ଅନେକ ଲୋକଙ୍କର ଅରୁଚିକର ମଧ୍ୟ ହେଉଛି, ଯାହାଫଳରେ ଯେଉଁମାନେ ଦର୍ଶକ, ଯେଉଁମାନେ ଶ୍ରୋତା, ସେମାନଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି ହେଉଛି। ତେଣୁ ଶ୍ରୀମନ୍ଦିର ପରିଚାଳନା ସମିତି ଏହାକୁ ଅତି ଶୁଦ୍ଧ କରିବା ପାଇଁ ସେମାନଙ୍କର ତାଲିକା ମଗେଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ଭାଷ୍ୟକାରମାନେ ସେଠାରେ ପ୍ରଦାନ କରିବେ, ପ୍ରବଚନ ପ୍ରଦାନ କରିବେ, ମହାପ୍ରଭୁଙ୍କ ସମ୍ପର୍କରେ କହିବେ, ସେମାନଙ୍କର ଯୋଗ୍ୟତା କେତେ ଏବଂ ସେମାନେ କିଭଳି ଭାବରେ କହୁଛନ୍ତି ତାକୁ ପରୀକ୍ଷା କରିବା ପାଇଁ ଗୋଟିଏ ବିଶେଷଜ୍ଞ କମିଟି ମଧ୍ୟ ପରିଚାଳନା ସମିତି ପକ୍ଷରୁ ବା ପ୍ରଶାସନ ତରଫରୁ ପ୍ରସ୍ତୁତ ହେବା ଉଚିତ ଏବଂ ସେମାନଙ୍କ ମାଧ୍ୟମରେ ଯଦି ସେମାନେ ଯାଆନ୍ତେ ତାହେଲେ ମହାପ୍ରଭୁଙ୍କର ଏ କଥାରେ ଆଉ ତ୍ରୁଟି ରହନ୍ତା ନାହିଁ। ତେଣୁ ଯେଉଁ ପଦକ୍ଷେପ ନିଆଯାଇଛି ସୁନ୍ଦର ପଦକ୍ଷେପ, କିନ୍ତୁ ଗୋଟିଏ ବିଶେଷଜ୍ଞ କମିଟି ପରିଚାଳନା ସମିତି ପକ୍ଷରୁ ନିଶ୍ଚିତ ଭାବରେ ହେଲେ ଏହି ତ୍ରୁଟିର ସୁଧାର ହେବ।